ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ପୁଣି ଥରେ ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ବିଜ୍ଞାନ ଯେତେ ଅଗ୍ରସର ହେଲେ ମଧ୍ୟ ଆମ ପ୍ରାଚୀନ ଗ୍ରନ୍ଥ ଧର୍ମଶାସ୍ତ୍ରମାନଙ୍କରେ ମୁନି ଋଷିମାନଙ୍କ ଦ୍ୱାରା ପ୍ରଦତ୍ତ ଯନ୍ତ୍ର, ମନ୍ତ୍ର, ତନ୍ତ୍ରର କରାମତି ଆଜି ବି ଜାଜ୍ୱଲ୍ୟମାନ। ଏହାକୁ କେହି ଅସ୍ୱୀକାର କରିବେ ନାହିଁ। ମନ୍ତ୍ରର ଶକ୍ତି ସମ୍ବନ୍ଧରେ ଆମେ ସମସ୍ତେ ଅବଗତ। ଦର୍ଶକ ବନ୍ଧୁ, ସାଧୁ, ସନ୍ନ୍ୟାସୀ, ସିଦ୍ଧିଯୋଗୀ ଯେଉଁମାନେ ଦିବ୍ୟ ଶକ୍ତି କାରଣରୁ ଅଦୃଶ୍ୟ ହୋଇଯାଆନ୍ତି, ଏଠାରେ ପ୍ରଶ୍ନ ଉଠେ ଯେ ଏଭଳି କୌଣସି ମନ୍ତ୍ର ଅଛି କି ଯେଉଁ ମନ୍ତ୍ର ବଳରେ ଜଣେ ଅଦୃଶ୍ୟ ବା ଗାୟବ ହୋଇଯାଇପାରିବ, ଯାହା ଆଜିର ଏହି ଅଧ୍ୟାୟର ଆଲୋଚନାର ବିଷୟ। ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ହିମାଳୟ, ଅରୁଣାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏଭଳି କିଛି ସ୍ଥାନରେ ଏଭଳି ଯୋଗୀ, ସାଧୁ, ସନ୍ନ୍ୟାସୀ ରହୁଛନ୍ତି। କିଛି ବିଶେଷ ମନ୍ତ୍ରର ପ୍ରଭାବରେ ନିଜର ତପବଳକୁ ବଢ଼ାଇ ଅଦୃଶ୍ୟ ହୋଇଯାଆନ୍ତି। ଏଭଳି କିଛି ମନ୍ତ୍ର ଅଛି, ମନ୍ତ୍ର ବା ଜପ କରୁ କରୁ ନିଜର ଶକ୍ତି ବଢ଼ିଯାଏ ଏବଂ ସେ ହଠାତ୍ ଅଦୃଶ୍ୟ ହୋଇଯାଆନ୍ତି। କହିବାର ତାତ୍ପର୍ଯ୍ୟ ଏହିକି ଯେ ଆମ ଶରୀରର ଯେଉଁ ପଞ୍ଚତତ୍ତ୍ୱରେ ଗଢ଼ା, ସେ ଯେତେବେଳେ ବିଶ୍ୱବ୍ରହ୍ମାଣ୍ଡର ପଞ୍ଚତତ୍ତ୍ୱ ସହିତ ବିଲୀନ ହୋଇଯାଏ, ସେତେବେଳେ ମଣିଷ ଅଦୃଶ୍ୟ ହୋଇଯାଏ। ଦର୍ଶକ ବନ୍ଧୁ, ଅଦୃଶ୍ୟ ବ୍ୟକ୍ତିଙ୍କର ଶରୀର ପଞ୍ଚତତ୍ତ୍ୱ ଯେତେବେଳେ ବ୍ରହ୍ମାଣ୍ଡର ପଞ୍ଚତତ୍ତ୍ୱ ସହିତ ବିଲୀନ ହୋଇଯାଏ, ଆମେ ସେତେବେଳେ ତାଙ୍କୁ ଖାଲି ଆଖିରେ ବା ଦେଖିପାରନ୍ତେ କିପରି? ସେ ଆମକୁ ଦେଖିଥାନ୍ତି, କିନ୍ତୁ ଆମେ ତାଙ୍କୁ ଦେଖିପାରିବା ନାହିଁ। ଏଥିପାଇଁ ବହୁ କଠିନ ତାନ୍ତ୍ରିକ ପଦ୍ଧତିର ଅବତାରଣା କରାଯାଇଛି ଏବଂ ଉପଯୁକ୍ତ ଗୁରୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାନଗଲେ ନିଜର ମଧ୍ୟ କ୍ଷତି ଘଟିବାର ସମ୍ଭାବନା ଅଛି। ଅଦୃଶ୍ୟ ହୋଇଯିବା ପଛରେ ଯେତେ ଗୁଡ଼ିଏ ତାନ୍ତ୍ରିକ ସାଧନା କରାଯାଇଛି, ତାହା ଦଶ ମହାବିଦ୍ୟାର ଗୋଟିଏ ଗୋଟିଏ ଅଂଶ ବିଶେଷ। ଏହାକୁ ସାଧନା କରିବା ଏବଂ ଫଳବତୀ ହେବା କେବଳ ହିମାଳୟ ବା ଉତ୍ତରାଖଣ୍ଡରେ ରହୁଥିବା ସାଧୁ ସନ୍ନ୍ୟାସୀ ଯୋଗୀମାନଙ୍କ ଦ୍ୱାରା ସମ୍ଭବ ହୋଇପାରିବ। ଆଜି ମୁଁ ଏହି ଭିଡ଼ିଓଟିରେ ଯେଉଁ ମନ୍ତ୍ର ସମ୍ବନ୍ଧରେ କହୁଛି, ଆପଣ ଏହି ମନ୍ତ୍ରକୁ 1 କୋଟି ଥର ଜପ କରି ପ୍ରଥମେ ସିଦ୍ଧ କରିନିଅନ୍ତୁ। ତାପରେ ଆପଣ ଯେବେ ଅଦୃଶ୍ୟ ହେବା ପାଇଁ ଚାହିଁବେ, ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିବା ପରେ ଆପଣ ନିଜେ ହିଁ ଅଦୃଶ୍ୟ ହୋଇପାରିବେ। କିନ୍ତୁ ସର୍ବପ୍ରଥମେ ଆପଣ ଏହାକୁ 1 କୋଟି ଥର ଜପ କରି ପ୍ରଥମେ ସିଦ୍ଧ କରିନିଅନ୍ତୁ। ତାପରେ ଏହି ମନ୍ତ୍ର ଆପଣ ଯେତେବେଳେ ଅଦୃଶ୍ୟ ହେବାକୁ ଚାହିଁବେ, ସେତେବେଳେ ଏହାକୁ 108 ଥର ବା ଏକ ମାଳା ଜପ କରିସାରିବା ପରେ ଆପଣ ନିଜେ ହିଁ ଅଦୃଶ୍ୟ ହୋଇଯାଇପାରିବେ। ଆପଣ ଯେଉଁ 1 କୋଟି ଥର ଏହି ମନ୍ତ୍ରକୁ ଜପ କରିବେ, ଆପଣ ଏହାକୁ ଗୋଟିଏ ଦିନରେ ଜପ କରିପାରନ୍ତି କିମ୍ବା ଗୋଟିଏ ବର୍ଷରେ ମଧ୍ୟ ଜପ କରିପାରିବେ। କିନ୍ତୁ ପ୍ରତ୍ୟେକ ଦିନ ନିର୍ଦ୍ଦିଷ୍ଟ ସଂଖ୍ୟକ ମନ୍ତ୍ର ଜପ କରିବେ, ଗୋଟିଏ ଦିନ ହେଲେ ବି ବନ୍ଦ କରିବେ ନାହିଁ। ଏହା ଗୋଟେ ଦିନ ବନ୍ଦ କଲେ ମଧ୍ୟ ନିଜର କ୍ଷତି ଘଟିବାର ସମ୍ଭାବନା ଅଛି ଏବଂ ମନ୍ତ୍ରଟି ମଧ୍ୟ ଅସଫଳ ହୋଇଯାଏ। ତେଣୁ ମନ୍ତ୍ରଟିକୁ ସିଦ୍ଧ କରିବା ପାଇଁ ହେଲେ ଆପଣ ପ୍ରତ୍ୟେକ ଦିନ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ମନ୍ତ୍ର ଆପଣ 1 କୋଟି ମନ୍ତ୍ର ଜପ କରିବା ପର୍ଯ୍ୟନ୍ତ ଏହାକୁ ନିରନ୍ତର ଭାବେ ଜପ କରି ଚାଲିଥିବେ ଏବଂ ଆପଣ ଯେବେ ଅଦୃଶ୍ୟ ହେବା ପାଇଁ ଚାହିଁବେ, ସେତେବେଳେ ଆପଣ ଏହାକୁ ଏକ ମାଳା ବା 108 ଥର ଜପ କରିସାରିବା ପରେ ଆପଣ ନିଜେ ହିଁ ଅଦୃଶ୍ୟ ହୋଇପାରିବେ। ଏବେ ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। ମନ୍ତ୍ରଟି ଏହି ପ୍ରକାର: ଓଁ ନମ କାମାକ୍ଷା ଦେବୀ ଦେହପିଣ୍ଡି ଲୋପଂଜନ ଲୋପୟ କୁରୁ କୁରୁ ସ୍ୱାହା। ଆଉ ଥରେ ଆସନ୍ତୁ ମନ୍ତ୍ରଟିକୁ ଜାଣିବା। ଓଁ ନମ କାମାକ୍ଷା ଦେବୀ ଦେହପିଣ୍ଡି ଲୋପଂଜନ ଲୋପୟ କୁରୁ କୁରୁ ସ୍ୱାହା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।